ପୁଣି ଥରେ ଚର୍ଚ୍ଚାରେ ବ୍ରହ୍ମପୁର ସହର ଜଣାଶୁଣା ଫିଜିକାଲ ଏକାଡେମୀ। ଶାରୀରିକ କ୍ଷେତ୍ର ହେଉ ବା ମାନସିକ କ୍ଷେତ୍ରରେ ପ୍ରସ୍ତୁତ କରିବା ଲାଗି ଫିଜିକାଲ ଏକାଡେମୀର ଅଗ୍ରଣୀ ଭୂମିକା ରହିଥିବା ବେଳେ ଭାରତୀୟ ସେନାରେ ଯୋଗ ଦେବା ଲାଗି ଏବେ ମନୋନୀତ ହୋଇଛନ୍ତି 107 ଜଣ ଛାତ୍ରଛାତ୍ରୀ। ତ କେମିତି ରହିଛି ପ୍ରଶିକ୍ଷଣ, ପିଲାଙ୍କୁ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ପ୍ରସ୍ତୁତ କରିବା ଲାଗି କ'ଣ ସବୁ ଟ୍ରେନିଂ ଦିଆଯାଉଛି, ସେ ସମ୍ପର୍କରେ ଆଲୋଚନା କରିବା। ଏକାଡେମୀର ଯେ ମୁଖ୍ୟ ରହିଛନ୍ତି ସୀମାଞ୍ଚଳ ବାରିକ, ପୂର୍ବରୁ ସେ ଭାରତୀୟ ସେନାରେ ରହିସାରିଛନ୍ତି। ଅବସର ନେବା ପରେ ପିଲାଙ୍କୁ ଏଭଳି ଦେଶ ସେବା କ୍ଷେତ୍ରରେ ନିୟୋଜିତ କରିବା ଲାଗି ପୂର୍ବରୁ ମଧ୍ୟ ସଫଳ ହାସଲ କରିଛନ୍ତି। ଏବେ ମଧ୍ୟ ପିଲାଙ୍କୁ ପ୍ରସ୍ତୁତ କରିବାରେ ତାଙ୍କର ଭୂମିକା ରହିଛି, ଯାହାଫଳରେ ଏବେ ଦେଶ ସେବା ଲାଗି ପ୍ରାୟ 107 ଜଣ ଛାତ୍ରଛାତ୍ରୀ, ରାଜ୍ୟ ନୁହେଁ, ରାଜ୍ୟର ବାହାର ରାଜ୍ୟର ମଧ୍ୟ ପିଲାମାନେ ଏଥିରେ ସାମିଲ ହେଇଛନ୍ତି। ତ କେମିତି ରହୁଛି ପ୍ରଶିକ୍ଷଣ, ସେ ସମ୍ପର୍କରେ ଆଲୋଚନା କରିବା। କ'ଣ କହିବେ? ଇଏ ଗୋଟେ ସଫଳତା ନୁହେଁ, ଦେଶର ସୁରକ୍ଷା କ୍ଷେତ୍ରରେ ଗୋଟେ ବଡ଼ ଅବଦାନ କୁହାଯାଉଛି। ତ ପିଲାମାନେ କେମିତି ମାନସିକ ସ୍ତରରେ ଆସିଥାଉଛନ୍ତି ଆଉ ସେମାନଙ୍କୁ ପ୍ରସ୍ତୁତ କରିବା ଲାଗି କ'ଣ କ'ଣ ସବୁ ଟ୍ରେନିଂ ଦିଆଯାଉଛି, ଯାହାଫଳରେ ଗୋଟିଏ ଏକାଡେମୀରୁ ଏତେ ସଂଖ୍ୟକ ପିଲା ଏବେ ଭାରତୀୟ ସେନାରେ ଯୋଗ ଦେଇପାରୁଛନ୍ତି?
ସର୍ବପ୍ରଥମ ସାର୍, ମିଡ଼ିଆ ଭାଇଙ୍କୁ ନମସ୍କାର କରିବି, ଆପଣଙ୍କୁ ବି ନମସ୍କାର। ଯେହେତୁ ଆପଣ ସମୟ କାଢ଼ିକି ପୁରା ଦେଶକୁ ଦେଖାଉଛନ୍ତି ମିଡ଼ିଆ ମାଧ୍ୟମରେ, ଆପଣ ଦେଖିପାରିବେ ବହୁତ ସଂଖ୍ୟାରେ ଏଠି ପିଲା ଗତ ଥର ବି ଡିସେମ୍ବରରେ ଆର୍ମିରେ ଯାଇଥିଲେ। ଏସବୁ ଆମର ପାରାମିଲିଟାରୀ ଫୋର୍ସେସ୍ ଯାଉଛନ୍ତି, ଯେଉଁଥିରେ କି CISF, BSF, CRPF, ITBP, Assam Rifle, NIA, SSB और ଏସବୁ ସଂସ୍ଥାରେ ଯାଇକି ଯୋଗଦାନ ଦେବେ। ତ ଆମକୁ ବହୁତ ଖୁସି ଲାଗୁଛି ସାର୍, ଏମାନେ ପୁରା ୱିକନେସ୍ ନେଇକି ଆସିଛନ୍ତି। ତା ବାବଦରେ ଏଇଠିକି ଆସିକି ପୁରା ଫାଇଟର ହେଇକି କମାଣ୍ଡୋ ବନିକି ଯାଉଛନ୍ତି। କାହିଁକିନା ମୁଁ ଗୋଟେ ଏକ୍ସ ଆର୍ମି, ମୁଁ ଇନଷ୍ଟ୍ରକ୍ଟର ଥିଲି ଇଣ୍ଡିଆନ୍ ଆର୍ମିରେ, ତ ମୁଁ ଜାଣିଛି ମେହନତ କେମିତି କରାଯାଏ। ତ ମୁଁ ସବୁକିଛି ଛାଡ଼ିକି ଏମାନଙ୍କ ପଛରେ ସାର୍ ଲାଗିଯାଉଛି, କାହିଁକିନା ଆସିଛନ୍ତି ଯଦି ସଫଳପୂର୍ବକ ଟ୍ରେନିଂ ନେଇକି ଗଲେ ମୋତେ ବି ଖୁସି ଲାଗୁଛି। କାହିଁକିନା ଏ ଗୋଟେ ଚାକିରିଟି ମୋର ପୁରା ଖାନଦାନ ଆଉ ପୁରା ଚେଞ୍ଜ କରିଦେଇଛି, ପୁରା ନାମ ରୋଶନ କରିଦେଇଛି। ତ ମୁଁ ଭାବୁଛି ସେମାନଙ୍କର ବି ଲାଇଫଷ୍ଟାଇଲ୍ ଏମିତି ହୋଇଯାଉ, ଯେଉଁକି ଗୋଟେ ଚାକିରିରେ ନିଜ ମା ବାପା ନାଁ, ପୁରା ଦେଶର ନାଁ ଉଚ୍ଚା କରିବେ ସାର୍।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ବଣମଲ୍ଲି ଆଉ ବଣରେ ନାହିଁ, ସେମାନେ ଯେମିତି ସହରାଞ୍ଚଳରେ ବାସିପାରିବେ ତାର ପ୍ରୟାସ। ଏଥିଲାଗି କୁହାଯାଉଛି ଚେଷ୍ଟା ହିଁ ସଫଳତାର ମୂଳମନ୍ତ୍ର। ଆପଣଙ୍କୁ ଦେଖିବାକୁ ଚାହିଁ, ଏ ଯେଉଁ ଲମ୍ବା ପିଲା ଧାଡ଼ିରେ ରହିଛନ୍ତି, ଏ 107 ଜଣ ପିଲା ଏବେ ଭାରତୀୟ ସେନା ନିଜକୁ ନିୟୋଜିତ କରିବା ଲାଗି ପ୍ରସ୍ତୁତ ହେଇପାରିଛନ୍ତି। ଖାଲି ଛାତ୍ର ନୁହେଁ, ଛାତ୍ରୀମାନେ ମଧ୍ୟ, ରାଜ୍ୟ ତଥା ରାଜ୍ୟ ବାହାର ଛାତ୍ରୀମାନେ, ଯେଉଁମାନେ ଗ୍ରାମାଞ୍ଚଳରେ କୁହାଯାଉଥିଲା ମହିଳାଙ୍କୁ ଅବଳା ଦୁର୍ବଳା କୁହାଯାଉଥିଲା, ସେତିକି ଭିତରେ ସୀମିତ ନାହିଁ। ଦେଶ ସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିବା ଲାଗି ଯେଉଁ ମାନସିକ ସ୍ତରରେ ସେମାନଙ୍କୁ ପ୍ରସ୍ତୁତ କରିବା, ଶାରୀରିକ ସ୍ତରରେ ସେମାନଙ୍କୁ ପ୍ରଶିକ୍ଷଣ ଦେବା ଆଉ ଦକ୍ଷତା ହାସଲ କରିବା, ତା ସହିତ ଚାକିରି କ୍ଷେତ୍ରରେ ଯୋଗଦାନ ଦେବା ଦିଗରେ ଇଏ ଯେଉଁ ଏକାଡେମୀର ଅଗ୍ରଣୀ ଭୂମିକା ଆଉ ପିଲାମାନଙ୍କ ମାନସିକ ସ୍ଥିତି, ସେ ସମ୍ପର୍କରେ ଆଲୋଚନା କରିବା। କ'ଣ କହିବେ? କ'ଣ ଚେଷ୍ଟା କରିକି ଆସିଥିଲେ, କ'ଣ ନିଷ୍ପତ୍ତି ନେଇକରି ଆସିଥିଲେ, ଆଜି ଯେହେତୁ ଜବ୍ ପାଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କେମିତି କ'ଣ ପ୍ରଶିକ୍ଷଣ ଥିଲା?
ବହୁତ ଭଲ। ସାର୍ ଆମ ପାଇଁ 5ଟାରୁ, ଏବେ ଶୀତ ପଡ଼ିବାରୁ ହୁଏତ ଲେଟ୍ ହେଉଥିବ, ମାର୍ଚ୍ଚ ଏପ୍ରିଲରେ, ମୁଁ ମାର୍ଚ୍ଚରେ ହିଁ ଏଠି ଜଏନ୍ ହେଇଥିଲି। ମାର୍ଚ୍ଚରେ 5ଟାରୁ ହିଁ ଷ୍ଟାର୍ଟ ହେଇଯାଏ। ତ ଆମେ 5ଟା 15ରେ ଆସି ଗ୍ରାଉଣ୍ଡରେ ପହଞ୍ଚିବା ପରେ 5ଟାରୁ ରନ୍ ଷ୍ଟାର୍ଟ ହେଇଯାଏ ଏବଂ ଖରା ହେବା ପୂର୍ବରୁ, 8ଟା ପୂର୍ବରୁ ସରିଯାଏ। ସାର୍ ବହୁତ କଷ୍ଟ କରିଛନ୍ତି ଆମ ପାଇଁ ଏବଂ ଯେତେବେଳେ ଆମର ରୋଡ଼ ରନିଂ ନ ହେଇକି ଗ୍ରାଉଣ୍ଡ ରନିଂ ହେଲା ଫାଇନାଲରେ, ସାର୍ ଆମକୁ ଅଟୋରେ କିମ୍ବା ବସ୍ରେ ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ ନିଜ ହାତରୁ ଦେଇକି ନେଇକି ଯାଆନ୍ତି। ସେଠି ପୁଣି ପ୍ରାକ୍ଟିସ୍ କରାନ୍ତି। ଟାଇମିଂ ଯେଉଁମାନଙ୍କର ନ ଆସୁଥାଏ, ସେମାନଙ୍କୁ ପୁଣି ଏକ୍ସଟ୍ରା କ୍ଲାସେସ୍ ସେଇଠି ଦିଆଯାଏ, 11ଟାରୁ 12ଟା, 1 ଏମିତି। ସାର୍ଙ୍କର ଫ୍ୟାମିଲି ଏବଂ ରିଲେଟିଭ୍ ସବୁ ଥାଇ ମଧ୍ୟ ସେ ପର୍ସନାଲି ସମସ୍ତଙ୍କୁ ବହୁତ ହେଲ୍ପ କରନ୍ତି। ବହୁତ ସପୋର୍ଟିଭ୍ ସାର୍। Thank you.
ବାସ୍ତବରେ ସେଇ ଯେଉଁ ଗୋଟେ ପ୍ରକାର ଟ୍ରେନିଂ ଯୋଗୁଁ ଆଜି ପିଲାମାନେ ସଫଳ ହେଇଛନ୍ତି। କ'ଣ କହିବେ? ଅନେକ ସମୟରେ ପରିବାର ସପୋର୍ଟ ମିଳେନି, ଖାସ କରିକି ଝିଅମାନଙ୍କୁ, ଯେ ସେନାରେ ଯିବା, ବର୍ଡ଼ରରେ ଜଗିବା, ଦେଶ ସେବା କ୍ଷେତ୍ରରେ ନିୟୋଜିତ କରିବା ଗୋଟେ କଷ୍ଟଦାୟକ। ସେଥିଲାଗି ପ୍ରାୟ ପରିବାର ଲୋକ ସପୋର୍ଟ କରନ୍ତି ନା। ଅନେକ ନିକଟ ମଧ୍ୟ ଦେଖିଛୁ, ଗୋଟେ ଛାତ୍ର ମଧ୍ୟ ଟ୍ରେନିଂକୁ ଯାଇକି ଆସିବା ପରେ ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି ଯେ ସେନାକୁ ଆଉ ଯିବେନି। ପରିବାର ସପୋର୍ଟ ରହୁନି, ପିଲାଙ୍କ ମାନସିକକୁ ଷ୍ଟ୍ରଙ୍ଗ କରାଯାଉନି। ଏ କ୍ଷେତ୍ରରେ ଆପଣ ଆସିବା, ଏଇଠି ରହିକି ଟ୍ରେନିଂ ନେବା ଆଉ ଗୋଟେ ପ୍ରକାର ଭାରତୀୟ ସେନା ନିଜକୁ ନିୟୋଜିତ କରିବା, କେମିତି ଗର୍ବ ମନେ କରୁଛନ୍ତି?
ମୁଁ ତ ଯେତେବେଳେ ଫାଷ୍ଟ ସିଲେକ୍ସନ୍ ମୋର ନାଁ ଆସିଲା ବିଏସ୍ଏଫ୍ରେ, ମୁଁ ବହୁତ ଖୁସି ହେଇଥିଲି। ତାଠୁ ଅଧିକ ଖୁସି ଆମ ଫ୍ୟାମିଲି ହେଇଥିଲେ, କାହିଁକିନା ଆଉ କାହା ଫ୍ୟାମିଲି ମୁଁ ଜାଣିନି, କିନ୍ତୁ ଆମ ଫ୍ୟାମିଲି ବହୁତ ସପୋର୍ଟିଭ୍। ମୋତେ ସମସ୍ତେ ସପୋର୍ଟ କରିଛନ୍ତି। ମୁଁ ଯେତେବେଳେ ଫାଷ୍ଟ ଗାଁରେ ରନିଂ କରୁଥିଲି, ମୋର ବିଲକୁଲ ରନିଂ ହୁଏନି। ତାପରେ ଆମ ଗାଁର ଗୋଟେ ପୁଅଟେ ମୋତେ ସାର୍ଙ୍କ ଫିଜିକାଲ ଏକାଡେମୀ ନାଁ କହିଲା। ତାପରେ ମୁଁ ସାର୍ଙ୍କ ସହିତ କଣ୍ଟାକ୍ଟ କରିକି ଏଇଠିକି ଆସିଲି। ଫାଷ୍ଟ ଫାଷ୍ଟ ମୋର ବିଲକୁଲ ରନିଂ ହେଉନଥିଲା। ତାପରେ ସାର୍ଙ୍କ ମୋଟିଭେସନ୍ କଥା ଗୁଡ଼ା ସବୁ ମାନେ ବହୁତ ହେଲ୍ପ କରିଛି। ସାର୍ ବି ଆମକୁ ବହୁତ ହେଲ୍ପ କରିଛନ୍ତି। ସବୁବେଳେ ମୋଟିଭେଟ୍ ହିଁ ଆମକୁ କରନ୍ତି। ଆଉ ତାପରେ ଆମେ ଯେତେବେଳେ ଟାଇମିଂ ଦେବାକୁ ଯାଉ, ସେତେବେଳେ ଏଇଠି ଟିକେ ରନିଂ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ସାର୍ ନିଜ ହାତରୁ ପଇସା ଖର୍ଚ୍ଚ କରିକି ଆମକୁ ନେଇକି ଯାଆନ୍ତି, ମାନେ ଦୂରକୁ ରନିଂ କରିବା ପାଇଁ।
ମୁଁ ବହୁତ ଖୁସି ଅଛି, ସାର୍ଙ୍କୁ ବହୁତ thank you କହିବି, ବାସ୍।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ପିଲାମାନେ ତ ଆଶା ନେଇକି ଆସୁଛନ୍ତି, କିନ୍ତୁ ପିଲାଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ କରିବା, ସକାଳୁ ଟ୍ରେନିଂ ଦେବା, ପିଲାଙ୍କୁ ଦକ୍ଷତା ହାସଲ କରାଇବା ଆଉ ଭାରତୀୟ ସେନାରେ ନିଜକୁ ନିୟୋଜିତ କରିବା ଲାଗି ଯେଉଁ ଲକ୍ଷ୍ୟ ନେଇକି ଆସୁଛନ୍ତି, ତାର ଲକ୍ଷ୍ୟ ହାସଲ କରିବା ଦିଗରେ ଏକାଡେମୀର ଚେଷ୍ଟା ଯୋଗୁଁ ଆଜି ଏ ପିଲାମାନେ ସଫଳ ହେଇଛନ୍ତି। କ'ଣ କହିବେ ଆଜ୍ଞା, କେତେ ଖୁସି ଅଛନ୍ତି? କେମିତି ଚେଷ୍ଟା କରୁଥିଲେ, କେତେ ଦିନର ଚେଷ୍ଟା, ଆଜି ସଫଳତା?
2 ବର୍ଷର ଚେଷ୍ଟା ଚାଲିଥିଲା ଅନବରତ। ବହୁତ ଖୁସି ଅଛି, ଘରେ ବି ଖୁସି ଅଛି। ସିଆଇଏସ୍ଏଫ୍ରେ ସିଲେକ୍ଟ ହେଇଛି ମୁଁ। ମୋ ଘର ରୋହି ଗାଁ, କୁକୁଡ଼ାହାଣ୍ଡି ବ୍ଲକ, ଗଞ୍ଜାମ। ଘରେ ଖୁସି ଅଛେ, ଗାଁ ବାଲା ବି ଖୁସି ଅଛନ୍ତି, ସାହି ପଡ଼ିଶା ସମସ୍ତେ ଖୁସି ଅଛନ୍ତି। ନିଜକୁ ବି ମଧ୍ୟ ଗର୍ବ ଅନୁଭବ କରୁଛି ଯେ ମୁଁ ଦେଶ ସେବାରେ ନିୟୋଜିତ ହେଇଛି ଆଉ ମୋ ସାଙ୍ଗସାଥିମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ଏତିକି ମୁଁ ଏ ଜରିଆରେ କହିବି ଯେ ମୋର ଆଗାମୀ ପିଢ଼ି ବା ମୋର ଯେଉଁ ଛୋଟ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ଦେଶ ସେବା ପାଇଁ ମନୋବଳ ବଢ଼ାନ୍ତୁ ଓ ଦେଶ ସେବା ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ।
ବାସ୍ତବରେ କ'ଣ କହିବେ, ଅନେକ ସମୟରେ ପିଲାମାନେ ଆଉ ଆଗକୁ ଆସୁନାହାନ୍ତି ଦେଶ ସେବାରେ ନିୟୋଜିତ କରିବା, କାହିଁକିନା କଷ୍ଟସାଧ୍ୟ ଭାବୁଛନ୍ତି। କିଛି ପିଲା ଯାଉଛନ୍ତି ଟ୍ରେନିଂରେ, ଆସି ଯାଇକି ଘରେ ରହିଯାଉଛନ୍ତି ଆଉ ଯିବାକୁ ମଙ୍ଗୁନାହାନ୍ତି। ସେଭଳି ପିଲାଙ୍କୁ ଆପଣ କ'ଣ ଆଡ଼ଭାଇସ୍ କରିବେ?
ପ୍ରଥମେ ତ କହିବି, ଦେଶ ପାଇଁ ଶହୀଦ ହେବା ଆମ ପାଇଁ ଗୋଟେ ଭାଗ୍ୟଜନକ କଥା, କିନ୍ତୁ ଶହୀଦ ହେବା ପୂର୍ବରୁ ଆମକୁ ଦେଶ ସେବାରେ ଯୋଗଦାନ ଦେବା ତା ପ୍ରଥମ ଚରଣ। ଏଥିପାଇଁ କେବଳ ଗୋଟିଏ ସେଣ୍ଟର ବାରିକ ସାର୍, ଯାହାକି ଯେ ଅନବରତ ଚେଷ୍ଟାରେ ବର୍ତ୍ତମାନ 107 ଜଣ ପିଲାଙ୍କୁ ଦେଶ ପାଇଁ ଆଗକୁ ନେଇଛନ୍ତି। ଆର୍ କହିବାକୁ ଚାହୁଁଛି, ଦେଶ ସେବା କରିବାକୁ ହେଲେ ପ୍ରଥମେ ଏକ୍ଜାମ୍, ତାପରେ ବେଶୀ ପିଲା କଟୁଛନ୍ତି ଯେଉଁଥିରେ ରନିଂରେ କଟୁଛନ୍ତି। ସେମାନେ ଦୟାକରି ବାରିକ ସାର୍ଙ୍କ ପାଖକୁ ଆସନ୍ତୁ। 3 ମାସ ବାରିକ ସାର୍ଙ୍କ ସହ ରହିକି ରନିଂରେ ତାଙ୍କୁ ସମୟ ଦେଲେ ନିଶ୍ଚିତ ଭାବେ ଦେଶ ସେବା କରିବା ପାଇଁ ସେମାନଙ୍କୁ ସୁଯୋଗ ମିଳିବ। ଜୟ ହିନ୍ଦ।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ଏଇ ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ଯଦିଓ ବାରିକ ସାର୍ ବିନ୍ଧାଣୀ ସାଜିଛନ୍ତି, କିନ୍ତୁ ପିଲାଙ୍କର ନିଜର ମନୋବଳ ଯୋଗୁଁ ଆଜି ପିଲାମାନେ ନିଜର ଯେଉଁ ଲକ୍ଷ୍ୟ ନେଇକି ଆସିଥିଲେ, ସେ ଲକ୍ଷ୍ୟ ହାସଲ କରିପାରିଛନ୍ତି। ଏଥିଲାଗି ପିଲାମାନଙ୍କୁ ଆଜି ଏକାଡେମୀ ତରଫରୁ ଫୁଲମାଳ ଦେଇକି ସ୍ୱାଗତ କରାଯାଉଛି, କାହିଁକିନା ପିଲାମାନେ ଯଦି ଚେଷ୍ଟା ନ କରିଥାନ୍ତେ, ପିଲାଙ୍କର ଲକ୍ଷ୍ୟ ଯଦି ନଥାନ୍ତେ, ତାହେଲେ ଏଭଳି ସଫଳତା ସେମାନେ ହାସଲ କରିପାରିନଥାନ୍ତେ। ଏଥିସହିତ ଦେଶର ସେବା କ୍ଷେତ୍ରରେ ସେମାନଙ୍କର ଯେଉଁ ମନୋବଳ ରହିଛି, ତାକୁ ଗୋଟେ ପ୍ରକାର ତାଙ୍କର ଯେଉଁ ଦକ୍ଷତା ହାସଲ କରିବା ଦିଗରେ ସେ ନିଜେ ସଫଳ ହେଇପାରିନଥାନ୍ତେ। ତ କୋଉଠି ନା କୋଉଠି ପିଲାଙ୍କ ଚେଷ୍ଟା, ମନୋବଳ, ବାରିକ ସାର୍ଙ୍କ ସପୋର୍ଟ ଯୋଗୁଁ ଆଜି 107 ଜଣ ପିଲା ଭାରତୀୟ ସେନାରେ ଯୋଗ ଦେବା ଲାଗି ସଫଳ ହେଇଛନ୍ତି। ପ୍ରାୟ ପାରାମିଲିଟାରୀରେ 107 ପିଲା ଏବେ ନିୟୋଜିତ ହୋଇଛନ୍ତି। ତ ଏଥିଲାଗି ଫିଜିକାଲ ଏକାଡେମୀ ପକ୍ଷରୁ ବିଭିନ୍ନ ପିଲାଙ୍କୁ ସ୍ୱାଗତ କରାଯାଇଛି ଆଉ ଏକାଡେମୀର ଏ ଚେଷ୍ଟା ଯୋଗୁଁ ବିଭିନ୍ନ ମହଲରେ ମଧ୍ୟ ସ୍ୱାଗତ କରାଯାଉଛି। ବ୍ରହ୍ମପୁର ରାଧା ସେବାଚାର୍ଯ୍ୟ, ଏମବି।